ସବୁକିଛି ବଦଳେଇ ଦିଏ। ସେଦିନର ସୁକାନ୍ତ ବିଶ୍ୱାଳ ଆଜି ଅସହାୟ ସୁକାନ୍ତ। ନା ଶୁଣୁଛି କେଉଁ ରାଜନେତା, ନା ଶୁଣୁଛି ପ୍ରଶାସନ। ଛଅ ଛଅ ପରାଣୀ ତା ମୁଣ୍ଡ ଉପରେ। ଏଇ ତ ଦୁନିଆ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅସହାୟଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ କାର୍ଯ୍ୟକାରିତା ଶୂନ। ଯୋଜନା ଉପରେ ଯୋଜନା ଘୋଷଣା କରିବା ସହ ଏହାର ସଫଳ ରୂପାୟନକୁ ନେଇ ଉଠିଛି ପ୍ରଶ୍ନବାଚୀ। ସରକାରଙ୍କ ଯୋଜନାରେ କେତେ ହିତାଧିକାରୀ ଉପକୃତ ହେଉଛନ୍ତି, ତାହାର ତାଲିକା ନା ଅଛି ବ୍ଲକ ପ୍ରଶାସନ ପାଖରେ, ନା ଅଛି ଜିଲ୍ଲା ପ୍ରଶାସନ ନିକଟରେ। ଏଭଳି ଏକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ରମ୍ପା ପଞ୍ଚାୟତର ସୁକାନ୍ତ ବିଶ୍ୱାଳ ବୃଦ୍ଧ ବାପା, ମା, ସ୍ତ୍ରୀ ଓ ଝିଅଙ୍କୁ ନେଇ ପରିବାର। ସୁକାନ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଚାଷବାସ କରି ପରିବାରର ଭରଣ ପୋଷଣ କରିଥାନ୍ତି। ତେବେ 2 ବର୍ଷ ହେବ ସେ ରୋଗାଗ୍ରସ୍ତ। ସମ୍ବଳର ଅଭାବରୁ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଘରଟି ଗତ ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ବନ୍ୟା ସହାୟତା ବାବଦକୁ 50 କିଲୋଗ୍ରାମ ଚାଉଳ ଓ 500 ଟଙ୍କା ମଧ୍ୟ ପାଇବାରୁ ବଞ୍ଚିତ ହେବା ନେଇ କୋହଭରା କଣ୍ଠରେ ନିଜର ଦୁଃଖ ବଖାଣିଛନ୍ତି ସୁକାନ୍ତ।
ଅସୁବିଧା କ'ଣ, ମୋର ତ ଷ୍ଟୋନ୍ ଅପରେସନ୍ ହେଇଥିଲି। ତାପରେ ପେଟ ଫୁଲିଲା, ପେଟ ଫୁଲି ଗୋଡ଼ ହାତ ଫୁଲିକି ବର୍ତ୍ତମାନ ସୁଦ୍ଧା ମୁଁ ବାଟ ଚାଲିପାରୁନି, ମେଡ଼ିକାଲ ବି ଯାଇପାରୁନି, ପଇସା ନାହିଁ। ଆଉ ସରକାରଙ୍କର କୌଣସି ସାହାଯ୍ୟ ମୁଁ ଏପର୍ଯ୍ୟନ୍ତ ପାଇଲିନି। ସରକାର ଚାଉଳ ବସ୍ତା ଆଉ 500 ଟଙ୍କା ଦେଇଥିଲେ, ସେ ମଧ୍ୟ ପାଇନେ। ଘର ଖଣ୍ଡେ ଦେଇଥିଲେ, ସିଏ ବି ମଧ୍ୟ କାଟି ଦେଇଛନ୍ତି। ଏଇସବୁ କଥା।
ଯୋଉ ବନ୍ୟାରେ ଯୋଉ ରିଲିଫ ମିଳିଲା, ଆପଣଙ୍କୁ ମିଳିଛି?
ବନ୍ୟା ରିଲିଫ ମିଳିଲେ।
କୌଣସି ସହାୟତା ସରକାର?
ପୁଅ ତ ମୋ ଝିଅ, ତୁ ପୁଅଟି ଦେହ ଭଲ ନାହିଁ, ମେଡ଼ିକାଲ ପଇସାଟେ ପାଉନି, କେମିତି ନେଇକି କୁଆଡ଼କୁ ଯିବି? ଛୁଆ ଘରେ ଖାଇବାକୁ ପାଉନାହାନ୍ତି, ଦୁଃଖ ଆଉ କଣ।
ଯୋଉ ଆପଣଙ୍କ ପୁଅର ଅବସ୍ଥା ଏଭଳି କେତେ ଦିନ ହେଲାଣି ମା?
ମା ଆସି 6-7 ମାସ ଖଣ୍ଡେ ହେଇଗଲାଣି। ବଞ୍ଚନ୍ତା ଖାଇ ପିଇକି, କିଛି ନାହିଁ।
ଆପଣ ସରକାର ସହାୟତା କିଛି ମିଳିନି?
ନା, କିଛି ମିଳିନି ବାବା।
ଏଇ ଯୋଉ ବନ୍ୟା ହେଲା, ଆପଣଙ୍କୁ ମିଳିଥିଲା କିଛି ସରକାରଙ୍କ ସହାୟତା?
ନା।
କିଛି ମିଳିନି? 50 କିଲୋ ଚାଉଳ, 500 ଟଙ୍କା କିଛି ମିଳିନି?
ନା।
କିଛି କୌଣସି ନେତା କି କେହି ଗାଁ ଲୋକ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି?
ନା, କେହି ଆସି ଦେଇନାହାନ୍ତି।
ଦେଖିବାକୁ ଆସୁନାହାନ୍ତି?
ଦେଖିବାକୁ ଟିକେ ଆସୁନାହାନ୍ତି ରେ ବାବା।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ତାଲିକାରେ ଥିବା ସତ୍ତ୍ୱେ ପ୍ରଶାସନ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହି ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଥିବା ସୁକାନ୍ତ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି। ତେବେ ସୁକାନ୍ତଙ୍କ ଦୁଃଖ ଓ ଦୁରବସ୍ଥାକୁ ହୃଦୟଙ୍ଗମ କରି ବରୀ ଅଞ୍ଚଳର ସ୍ୱେଚ୍ଛାସେବୀ ବିକ୍ରମ ମହାନ୍ତି ସୁଶାନ୍ତଙ୍କ ଘରେ ପହଞ୍ଚି ଦୁଃଖରେ ସାମିଲ ହେବା ସହ 50 କିଲୋଗ୍ରାମ ଚାଉଳ, ବିସ୍କୁଟ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଶାସନିକ ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ସୁକାନ୍ତଙ୍କ ପାଇଁ ଏବେ ସରକାରୀ ସହାୟତା ବେଶ୍ ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ରମ୍ପା ପଞ୍ଚାୟତରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।